ପିଉଥିଲେ ସାବଧାନ। ବର୍ତ୍ତମାନ ସମୟରେ ଚିଆ ସିଡ୍କୁ ନେଇ ଅନେକ ଗୁଡ଼ିଏ ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଅନେକ ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବେଳେ ଅନେକ ପୁଣି ଏହାକୁ କୌଣସି ସରବତ ତିଆରି କରିବା ବେଳେ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ସମସ୍ତେ ଏହାକୁ ପିଇ ବେଶ ଖୁସି ମଧ୍ୟ ହେଉଛନ୍ତି। ବିଶେଷ କରି ଛୋଟ ପିଲାମାନେ ଏହାକୁ ପିଇବା ପରେ ବେଶ ଖୁସି ହେଇଯାଉଛନ୍ତି। ତେବେ ଓଜନ ହ୍ରାସ କରି ସ୍ଲିମ୍ କରେ ଚିଆ ସିଡ୍। ହେଲେ ଭୁଲ ଉପାୟରେ ଖାଇଲେ ଭୋଗିବେ ଅନେକ କିଛି ବିପଦ ଆସିବ ଏହି ଚିଆ ସିଡ୍ ଖାଇବା ଦ୍ୱାରା। ଚିଆ ସିଡ୍ସରେ fibre, protein, omega 3 fatty acid ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ମିଳିଥାଏ। ଅନେକ ପୋଷକ ତତ୍ତ୍ୱରେ ଭରପୁର ଏହି ସିଡ୍ସ ବା ମଞ୍ଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଆପଣ ଏହାକୁ ଅନେକ ଉପାୟରେ ଖାଇପାରିବେ। ଏହା ବିଶେଷ କରି ଓଜନ ହ୍ରାସ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଭଲ ବୋଲି ଜାଣନ୍ତୁ। ଚିଆ ସିଡ୍ସ ପିଇବାର ସଠିକ ଉପାୟ ବି ଜାଣିବା ନିହାତି ଆବଶ୍ୟକ। ସୋସିଆଲ ମିଡିଆରେ ଅନେକ ଭିଡିଓ କିମ୍ବା ପୋଷ୍ଟ ଦେଖିଥିବେ, ଯେଉଁଥିରେ ଲୋକମାନେ ଏହାକୁ ପାଣିରେ ମିଶାଇ ପିଉଛନ୍ତି, ଯେତେବେଳେ କି ଅନେକ ଲୋକ ଏହାକୁ ଦହି କିମ୍ବା ଫ୍ରୁଟ ସାଲାଡ ସହିତ ଖାଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ ହେଉଛି, ଏହା କଣ ସଠିକ ଉପାୟ? ଜାଣନ୍ତୁ ଏହାର ସଠିକ ଉପାୟ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦିଓ ଲୋକମାନେ ଚିଆ ସିଡ୍ସ ନିଜ ଜୀବନ ଶୈଳୀର ଏକ ଅଂଶ କରୁଛନ୍ତି, କିନ୍ତୁ ସେମାନଙ୍କୁ ଏହାର ସଠିକ ବ୍ୟବହାର ବା ଉପାୟ ଜଣା ନାହିଁ। ଫଳରେ ସେମାନଙ୍କୁ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିପାରେ। ଚିଆ ସିଡ୍ସକୁ 30 ମିନିଟ ପାଇଁ ଭିଜାଇ ରଖନ୍ତୁ। ଯଦି ଆପଣ ଚିଆ ସିଡ୍କୁ ସଠିକ ଭାବରେ ଭିଜାଇବେ, ତେବେ ଏହାର ଉପଯୁକ୍ତ ଲାଭ ପାଇପାରିବେ। ଯେତେବେଳେ ଆପଣ ଏହାକୁ ପାଣି, କ୍ଷୀର କିମ୍ବା ଦହି ସହିତ ପିଅନ୍ତି, ଏହାକୁ 30 ମିନିଟ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖନ୍ତୁ, କାରଣ ଏହା ପାଣିରେ ଯେତେ ଫୁଲିଥାଏ, ଏଥିରେ ଥିବା ଫାଇବର ଓ ପୋଷକ ତତ୍ତ୍ୱର ସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ଯେତେବେଳେ ଆପଣ ଦହି ଚିଆ ସିଡ୍ସ ମିଶାଇ ପିଅନ୍ତି, ଏହାକୁ ଅଳ୍ପ ପରିମାଣରେ ପିଅନ୍ତୁ। ଏହି ଦୁଇଟି ଜିନିଷରେ ପୂର୍ବରୁ ଅଧିକ ପରିମାଣର ପ୍ରୋଟିନ ରହିଛି, ତେଣୁ ଏହାକୁ ପିଇବା ସମୟରେ ସତର୍କ ରୁହନ୍ତୁ। ଯେତେବେଳେ ଆପଣ ଚିଆ ସିଡ୍ସ ପିଉଛନ୍ତି, ଏହାର ମାତ୍ରା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଯଦି ଆପଣ ଅଧିକ ଚିଆ ସିଡ୍ସ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ। ଏପରି କରିବା ଦ୍ୱାରା ପାଚନ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ପ୍ରତିଦିନ କେବଳ ଏକ ଚାମଚ ଚିଆ ସିଡ୍ ଖାଇବାକୁ ଚେଷ୍ଟା କରନ୍ତୁ। ଠିକ ଉପାୟରେ ଖାଆନ୍ତୁ। ବିଶେଷଜ୍ଞଙ୍କ ମତରେ ଯଦି ପ୍ରତିଦିନ ଏକ ଚାମଚରୁ ଅଧିକ ଚିଆ ସିଡ୍ ସେବନ କରିଥାନ୍ତି ଆପଣ, ତେବେ ଶରୀରରେ ଅତିରିକ୍ତ ଫାଇବର ସମସ୍ୟା ହୋଇପାରେ। କୋଷ୍ଠକାଠିନ୍ୟ ସମସ୍ୟାର ମଧ୍ୟ ସମାଧାନ କରୁଥିବା ଫାଇବର ଏହାକୁ ଆହୁରି ବୃଦ୍ଧି କରେ। ଯେକୌଣସି ସମୟରେ ଚିଆ ସିଡ୍ସ ଖାଆନ୍ତୁ ନାହିଁ। ସକାଳେ ଖାଲି ପେଟରେ ଗୋଟିଏ ଚାମଚ ଉଷୁମ ପାଣି ସହିତ ଖାଆନ୍ତୁ। ଯଦି ଆପଣ ଏହାକୁ ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଖାଲି ପେଟରେ ସ୍ମୁଦି ସହିତ ମିଶାଇ ମଧ୍ୟ ଖାଇପାରିବେ। ଯଦି ଆପଣ ଜିମ୍ ଯିବା ପୂର୍ବରୁ ଚିଆ ମଞ୍ଜି ପିଅନ୍ତି, ତେବେ ଏହା ଆପଣଙ୍କୁ ସାରାଦିନ ସତେଜ ରଖିଥାଏ। ଏହା ଆପଣଙ୍କର ଭୋକ ଓ ଆଳସ୍ୟ ଉଭୟକୁ ଦୂର କରିଥାଏ। ତେବେ ଆପଣ ବି ସଠିକ ଉପାୟରେ ଚିଆ ସିଡ୍ସକୁ ବ୍ୟବହାର କରନ୍ତୁ ଓ ଏହାର ଲାଭ ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।